ଜୁହାର କରୁଛେ ଆପଣମାନକେ। ଆପଣମାନେ ସବୁ କେନ୍ତା ଅଛନ୍? ଭଲ୍ ଭଲ୍ ତ? ଆଜିକା ନା ମସରୁମ୍ ଇଟା ବନଉଛେ। ମସରୁମ୍ ଇଟା ପୁରା ମସଲା ଦେଇକରି ପୁରା କଡ଼ା ପାଗରେ ଆଜି ମସରୁମ୍ କରିଟା ଇଟା ବନାମି। ମସରୁମ୍କେ ଇଟା ମୁଇଁ ହଳଦୀ ପାନି ଧୁଇ ଧୁଆ କରି ରଖିଦେଇଛେ। ଆଉ ଇଟା ତ ଇଟା ଦେଖ, ମୁଇଁ କଡ଼େଇରେ ଇଟା ତେଲ୍ ଦେଲି। ତେଲ୍ ଦେଲା ପରେ ଇନେ ଦେଇଛେ ଫୁଟଣ, ଗୋଟେ ଚାମଚ ଦେଲି ଫୁଟଣ। ଇଟା ମୁଇଁ ଦଉ ଫୁଟଣ ଦେଲେ ଭଲ୍ ଲାଗ୍ସି ବୋଲି ଫୁଟଣ ଦେଲି। ତାପରେ କଞ୍ଚା ମିର୍ଚା ଇଟା ଦୁଇଟା ପକେଇଦେଲି। କଞ୍ଚା ମିର୍ଚା ଦେଇ ସାରିଲା ପରେ ପିଆଜ ଇଟା ମୁଇଁ ବଡ଼୍ ସାଇଜ୍ର ଗୋଟେ କାଟିକରି ପକଉଛେ। ଏଇଟା ଛୋଟ ଛୋଟ ପିସ୍ କରି, ସରୁ ସରୁ କରି କାଟିକରି ପକେଇଦେଲି ପିଆଜ। ତାପରେ ପିଆଜ ଆଉ ମିର୍ଚାକେ ଇଟା ଭାଜିଦେଲି। ପିଆଜ ମିର୍ଚା ଭାଜି ହେଇଗଲାନ ଦେଖ। ତାପରେ ମୁଇଁ ଇନେ ଦଉଛେଁ ଜିରା 2 ଚାମଚ, ଅଦା ଲେସୁନ୍ ଇଟା ଆର୍ ପିଆଜ ଗୋଟେ ବାଟିଛେ ଆରୁ ଇଟା ସବୁ ପେଷ୍ଟ କରିଦେଇଛେ ଆର୍ ଇଟା ପକେଇ ଦଉଛେ। କାଁଜେ କି ଇଟା ମତେ ମସଲାର ବନାବାର ଅଛେ, ତ ମୁଇଁ ମସଲା ସେ ହିସାବରେ ଜିରା 2 ଚାମଚ ନ ଦେଇଛେ। ତାପରେ ଇଟା ନେଇକେ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଲି। ହଳଦୀ ପାଉଡ଼ର ଦେଇ ସାରିଲା ପରେ ଜଷ୍ଟ ଟିକେ ନ ଇଟା ଗୁଣ୍ଡ ମିର୍ଚା ଦେଲି, କାଁଜେ କି କଞ୍ଚା ମିର୍ଚା ଦୁଇଟା ପକେଇ ଦେଇଛେ ବୋଲେ ଆରୁ ମିର୍ଚା ବେଶୀ ନାଇଁ ରାଗ କର୍ବା ବୋଲିକରି। ତ ଆପଣମାନେ ବି ଦେଇପାରବେ ମିର୍ଚା, କିଛି ହେନ୍ତା ନେଇ। ତାପରେ ଇନେ ନିକେ ମସରୁମ୍ ମସଲା ଏଇଟା ମୁଇଁ ଗୋଟେ ଚାମଚ ପକେଇଦେଲି ଆଉ ଏଇଟାକେ ଘାଟି ଦଉଛେ। ଏଇଟା ଦେଖ, ମସଲା ଭାଜି ହେଇଗଲାନ। ଭାଜି ଟିକେ ଟିକେ ହେଇଗଲା ପରେ ତାପରେ ନିକେ ମୁଇଁ ମସରୁମ୍ ଇଟା ପକେଇ ଦେଇଛେ। ମସରୁମ୍ ଇଟା ଛୋଟ ଛୋଟ ପିସ୍ କରି କରି ଇଟା ମୁଇଁ ତେଲେ ଭାଜି ଦେଲି, କାଁଜେ କି ସେଟା ଆଉ ଭିଡ଼ିଓ ନେଇ ଦେଖିନ। ତ ଏଇଟା ଦେଖ, ମସରୁମ୍କେ ବି ଭାଜି ଦେଇଛେ ପୁରା ଲାଲ କରି କରି। ତାପରେ ମସରୁମ୍ ଆଉ ସେଟା ପକେଇ ସାରିଲା ପରେ ତାରପରେ ସେନେ ଦଉଛେ ଟମାଟୋ ପ୍ୟୁରି। ଟମାଟର ଇଟା ମୁଇଁ ବଡ଼ ସାଇଜ୍ର ଇଟା କାଟିକରି ପେଷ୍ଟ କରିଛେ। ସେ ଟମାଟର ପ୍ୟୁରିକେ ସେନେ ପକେଇଦେଲି ମସରୁମ୍ରେ ଆଉ ଏଇଟାକେ ଭଲସେ ଟିକେ ଟିକେ କଷିଦେମା। କଷିଦେଲେ ଏକା ତାର ଗୋଟେ ଅଲଗା ଟେଷ୍ଟ ଆଇବା। ତାରପରେ ଏଇନେ ମୁଇଁ ଦଉଛେ ନୁନ୍। ନୁନ୍ ନିଜର ହିସାବରେ ଦେଲି। ଦେଖ, ଅଲରେଡ଼ି କେତେ ବଢ଼ିଆ ସେ ସୁନ୍ଦର ସେ କଷି ହେଇଗଲାନ, ଭାଜି ବି ହେଇଗଲାନ ସବୁ। ମୁଇଁ ଇଟା ଆକ୍ଚୁଆଲି କଷା କରୁଛେ ହେଲା। କଷା ମାନେ ବେଶୀ ପାନିଆ ନି କରବାର୍, ପାଏନ୍ ନି ଦିଏଇନେ, ଜଷ୍ଟ ଟିକେ ନା ଛପଛପା ଟାଇପ୍ର ହେବା, ଏନ୍ତା କରି ବନେଇଦେଲି। ଦେଖ, ମସରୁମ୍ ପୁରା ମସାଲେଦାର।